କେରଳରେ ତାର ଅନଗରୀ, ତୁହି ବିଷ୍ଣୁଙ୍କର ବଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଚଳନ୍ତା ସର୍ବଦା ଭୋଗ କରେ ପଞ୍ଚପୁରେ। ଏଥୁ ଅନନ୍ତେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋର ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେହି ଦିନ। ସେହି ଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବନ ଗାଈ ଯେ ଗୋବର ଆଣି
ସୁମଞ୍ଚ କରି ଘରୁ ଦୁଆର ଲିପି
ସ୍ନାନ କରିଣ ଘରକୁ ଅଇଲା। ତୁଣ୍ଡ
ଆଭରଣ କଲା। ଶ୍ରୀ ପରମା ଲକ୍ଷ୍ମୀକୁ ସେ ସୁମରଣ କଲା। ସୁମରଣ କଲା। ଦଶ ବନ ମୁରୁଜରେ ପିତୁଳା ଲିପିଲା। ଦଶ ଯେଉଁ ପାଖୁଡ଼ା କରି ପଦ୍ମକେ ଲେଖିଲା, ପଦ୍ମକେ ଲେଖିଲା। ତୁହିର ଉପରେ ବନ ଘଟକେ ସ୍ଥାପିଲା। ଘଟଣ ଦଶମୁଖୀ ତୁଣ୍ଡଳ ସେ ଘଟ ପାଖେ ଦେଲେ, କଦଳୀ ଫଳ ଗୋଟେ ଗୋଟାଏ ଯେ ଦେଲେ। ଉପରେ ଚନ୍ଦ ତାପ ଚାନ୍ଦୁଆ ଟାଣିଲେ। ଦଶ ମଞ୍ଚେ କଦଳୀ ସେ ପୂର୍ଣ୍ଣ କୁମ୍ଭ ଦେଲେ। ସୁନ୍ଦର କଜଳ ନେଇ ଘଟ ପରେ ଦେଲେ। ଶ୍ରୀ ପରମା ଲକ୍ଷ୍ମୀ ସେ ସୁମରିଣ କଲେ। ଛେନାପଣା କଦଳୀ ସେ ସୁରକ୍ଷିତ ଦେଲେ। 10 ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ। କୂପରେ ମୁକ୍ତ କରି ଆଣଇ ବାଣ୍ଟିଲେ। ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ। ଶ୍ରୀମଲକ୍ଷ୍ମୀ ସେ ସୁମରିଣ କଲେ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ସୂର୍ଯ୍ୟ
ଘେନି ଯାଉଥିଲା। ଚିଲ ପଛେ ପଛେ ଯାଇ ବ୍ରାହ୍ମଣୀ ଗୋଡ଼ାଇ। ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ଜାଣଇ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଗଲା। ଏଠୁ ଅନନ୍ତରେ ଇନ୍ଦ୍ର ଶୁଣ ହୋଇ, ଏଠୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲା। ମୃଗୟନୀ ବିନୋଦେ ନଳ ବନସ୍ତକୁ ଗଲା। ବ୍ରାହ୍ମଣୀ ରୋଦନ ରାଜା ବନେ ସେ ଶୁଣିଲେ। ଏ ବନସ୍ତେ ବନେ ଯେ ଶୁଣିଲେ। ଏ ବନସ୍ତେ କେ ଜାଣି କାନ୍ଦୁଛି ବୋଲିଣ ବୋଇଲେ। ସୈନିକ ସଂଘ ଘେନି ରାଜା ବିଜେ କଲେ। ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣୀକୁ ଦେଖି ରାଜା ବିସ୍ମୟ ହୋଇଲେ। କି ଅନତେ କାନ୍ଦୁଅଛି ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହଇ, ମୋହର ଦୁଃଖକୁ ବାବୁ ପାରିବ କି ପୋଡ଼ି? ନଳ ରାଜା ବୋଇଲେ ଯେ ହେ ଯେ ଦୁଃଖ ତୋହର।
ଅନନ୍ତରେ ଶୁଣ ଇନ୍ଦ୍ର ମନ ଦେଇ, ନଳରାଜଙ୍କର ଶୁଭ ବାର୍ତ୍ତା ଦେବା କହି। ଭାଦ୍ରମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟେ ପଡ଼େ ସେଦିନର। ସୁଦଶା ବ୍ରତ ହିଁ ପଡ଼ିଲା। ବ୍ରତ କହିବାକୁ ରାଣୀ ରାଜାକୁ କହିଲା, ଏମନ୍ତେ ଏ ବ୍ରତ ବଲି।
अपनों को सिखाते हैं कि रोज लगे रहेंगे तो एक दिन जीत जरूर होगी।
जब जिंदगी जीने का तरीका ही एसआईपी है, तो जिंदगी के लिए एसआईपी क्यों ना हो? जिंदगी के लिए एसआईपी।
Hi friends, good morning. ତ ଟାଇମ୍ ଏବେ କେତେ ଟାଇମ୍ ହେଇଛି ମୋତେ ଜଣା ନାହିଁ। ଆଉ ପୂଜା ତ ଦେଖିଲା, ଯେହେତୁ ସୁଦଶା ବ୍ରତ ଥିଲା, ତ ଆଜି ଭାବିଲୁ ଘରେ କରିବୁ, କାହିଁକିନା ଯେଉଁ ସକାଳ ଟାଇମ୍ ବର୍ଷା ହେଲା। ତାପରେ କାଲି ଭାବିଲୁ କି ନାଇଁ, ଗଲେ ଖରା ବି ହେଉଛି, ଝିଅ ବି ବ୍ୟସ୍ତ କରିବ, ତା କାମ ସରିଲାକୁ ଲେଟ୍ ହେବ ଆସିଲାଠୁ। ଆଉ ସେଥିପାଇଁ ଆମେ କହିଲୁ ଘରେ କରିବୁ। ମୁଁ ବି ଫାର୍ଷ୍ଟ ଟାଇମ୍ କରିଛି ଘରେ। ଆଉ ସେ ଦିଦି ମୋତେ ସବୁ କିଛି ପ୍ରାୟ ମୁଁ ଆଜି 4-5 ଥର ତାଙ୍କ ଘରକୁ ଯାଇଛି, କ'ଣ କେମିତି ହେବ କଲ୍ରେ ବି ମାନେ କହିଥାନ୍ତି, ଏମିତି କ'ଣ ଏମିତି କରିବୁ। ମୁଁ ଦେଖିକି ଆସିଲି, ପୁଣି ମାନେ ଏଠି ଆଉ ଥରେ କଲି ଏମିତି। ଆଉ ଯାହା ବି ଭୁଲ ହେଇଥିବ ଠାକୁର ତ କ୍ଷମା କରିଦେବେ, ଯେହେତୁ ପ୍ରଥମେ କରିଛି। ଆଉ ବହି ପଢ଼ିବାରେ ବି ଟିକେ ଡର ଡର ଲାଗୁଥିଲା, ଯେହେତୁ ଝିଅ ବି ଡିଷ୍ଟର୍ବ କରୁଥିଲା, ମନଟା ବି ସିଆଡ଼େ ଟିକେ ରହିଯାଉଥିଲା ଥରେ ଟିଭି ଇଏ କରିବାଟା। ତ ସେଥିପାଇଁକି ଆଉ ଯାହା ଯେମିତି ପୂଜାଟା କରିଦେଇଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ କରିଛି, ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ବି ଲାଗୁଛି। ଆଉ ପୂଜା ଯାହା ହଉ କରିଦେଇଛି। ଆଉ ଦେଖିପାରୁଥିବେ, ଆଉ ପିନ୍ଧେଇ ଆଉ ଯେମିତି କ'ଣ ଆସିଲା, ତାପରେ ବି ମୋତେ ସେ ସବୁ ବତେଇଦେଲେ, ଏମିତି କରୁ, ଏମିତି କରୁ। ତ ସେଥିପାଇଁ ମୁଁ କରିଦେଲି। ମୋର ସାହସ ହେଉନଥିଲା, ସେ ବି ଘରେ କଲେ। ସେ ଆଗ ସାରିଲେ, ତାପରେ ମୁଁ କଲି। ଆଉ ସିଏ ସବୁ ଭୋଗ ଜିନିଷ ଆଣିଦେଇଥିଲେ କାଲି ଯାଇକି, ମୁଁ ଯାଇପାରିଲିନି, ଯେହେତୁ ଝିଅ କହିଲି ତୁ ଯାଆନା, ମୁଁ ନେଇକି ଆସିବାରି କହିଲି, ତାଙ୍କୁ ପଇସା ଦେଇଦେଲି, ପୂଜା କଲି। ଆଉ ସକାଳେ ସେମିତି ଝିଅର କାମ ସରେଇଲି, ତାକୁ ଉଠେଇକି ଗଧେଇକି ଖୋଇ ଦେଇଥିଲି, ପାଣି ପିଏନି ଏପର୍ଯ୍ୟନ୍ତ ତାକୁ। ଆଉ ମୁଁ ଏବେ ଭୋଗ ଖାଇକି ଜଷ୍ଟ କ'ଣ ଗୋଟେ ପାଣି ଟିକେ ପିଇବି। ଆଉ ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ପୂଜା ତ କେତେବେଳେ କ'ଣ ଉଠେଇବେ ମୁଁ ଜାଣିନି, ତାଙ୍କୁ ପଚାରିବି ଟିକେ। ତ ଏବେ ତ ସରିଲା ପୂଜା, ତ ଚାଲନ୍ତୁ ଆଗ ଆଗକୁ କ'ଣ ହେଉଛି ଦେଖିବା। ଘର ସାରା କେମିତି ମୁଁ କରିଛି, ପୂଜା ଟିକେ କରିଛି ବୋଲି କେତେ ଏଗୁଡ଼ା ଦେଖୁନାହାନ୍ତି, ସବୁ କେମିତି ପକେଇଛି। କ୍ଷୀର ବି ଫୁଟେଇନି। 11ଟା ଟାଇମ୍ ହେଲାଣି, କେତେବେଳେ କ'ଣ କରିବି ମୁଁ କିଛି ଜାଣିପାରୁନି।